କେଉଁ ଅଭିଶାପ ଯୋଗୁଁ ମହିଳାମାନଙ୍କର ହୋଇଥାଏ ମାସିକ ଧର୍ମ? ଦର୍ଶକ ବନ୍ଧୁ, ଆଜି ଏହି ଭିଡିଓ ମାଧ୍ୟମରେ ମହିଳାମାନଙ୍କ ସହିତ ଯୋଡ଼ି ହୋଇ ରହିଥିବା ଏମିତି କିଛି କଥା ମୁଁ ଆପଣମାନଙ୍କୁ କହିବି, ଯାହାକୁ ଶୁଣିବା ପରେ ବୋଧହୁଏ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଶାସ୍ତ୍ର ଅନୁସାରେ ଏହା ହିଁ ସତ କଥା। ମୁଁ ଆଜି ଏହି ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଶାସ୍ତ୍ର ଅନୁସାରେ ମହିଳାମାନଙ୍କର ହେଉଥିବା ମାସିକ ଧର୍ମର କଷ୍ଟ ଏବଂ ଖାଲି ମହିଳାମାନଙ୍କର ହିଁ କାହିଁକି ମାସିକ ଧର୍ମ ଆରମ୍ଭ ହୋଇଥିଲା, ସେହି ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଯାଉଛି। ଆମର ଗ୍ରନ୍ଥରେ ଏମିତି କେତେ କଥାର ବର୍ଣ୍ଣନା ମିଳିଥାଏ, ତାହାର କଳ୍ପନା ବି ଆମେ କରିପାରିବା ନାହିଁ। ଏହି କଥା ତ ଆମେ ସମସ୍ତେ ଜାଣିଥାଉ ଯେ ସବୁ ମହିଳାମାନଙ୍କୁ ପ୍ରତ୍ୟେକ ମାସରେ ମାସିକ ଧର୍ମ ହୋଇଥାଏ। ଯେଉଁଠି ବିଜ୍ଞାନ ଏହାକୁ ସାମାନ୍ୟ ପ୍ରକ୍ରିୟା ବୋଲି ମାନିଥାଏ, କିନ୍ତୁ ଧର୍ମ ପ୍ରଥାରେ ଏହାକୁ ମହିଳାମାନଙ୍କର ଦୁର୍ବଳତା ବୋଲି କୁହାଯାଇଛି। କେବେ ନା କେବେ ତ ମନରେ ଏହି କଥା ଆସିଥାଏ ଯେ ମହିଳାମାନଙ୍କୁ ହିଁ କ'ଣ ପାଇଁ ପ୍ରତ୍ୟେକ ମାସରେ ଏହି କଷ୍ଟ ଭୋଗିବାକୁ ପଡ଼ିଥାଏ, ଏହାର କାରଣ କ'ଣ ହୋଇଥାଇପାରେ? ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆମ ହିନ୍ଦୁ ଧର୍ମ ଗ୍ରନ୍ଥରେ ଏହାର କ'ଣ କାରଣ କୁହାଯାଇଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ପୌରାଣିକ କଥା ଅନୁସାରେ ଏହାର କାରଣ ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ମହିଳାମାନଙ୍କୁ ଦିଆଯାଇଥିବା ଅଭିଶାପ ବୋଲି କୁହାଯାଇଛି। ଭାଗବତ ପୁରାଣ ଅନୁସାରେ ଥରେ ଦେବରାଜ ଇନ୍ଦ୍ର ନିଜ ସଭାରେ ବସିଥିଲେ। ସେହି ସମୟରେ ଦେବଗୁରୁ ବୃହସ୍ପତି ଆସିଥିଲେ। ଦେବରାଜ ଇନ୍ଦ୍ର ତାଙ୍କର ଅସମ୍ମାନ କରିବାରୁ ଦେବଗୁରୁ ବୃହସ୍ପତି ଇନ୍ଦ୍ରଦେବଙ୍କ ଉପରେ ରାଗିଗଲେ ଏବଂ ଏହାକୁ ନିଜର ଅପମାନ ଭାବି ସେ ଦେବଲୋକ ତ୍ୟାଗ କରିଦେଇଥିଲେ, ଯାହାର ସୁଯୋଗ ନେଇ ଅସୁରମାନେ ଦେବଲୋକ ଉପରେ ଆକ୍ରମଣ କରିଦେଲେ। ଏହି କାରଣରୁ ଇନ୍ଦ୍ରଦେବଙ୍କୁ ନିଜ ସିଂହାସନ ଛାଡ଼ି ଯିବାକୁ ପଡ଼ିଲା। ଅସୁରମାନଙ୍କ ଠାରୁ ନିଜକୁ ବଞ୍ଚେଇ ଇନ୍ଦ୍ରଦେବ ସୃଷ୍ଟିର ରଚୟିତା ଭଗବାନ ବ୍ରହ୍ମାଙ୍କ ପାଖକୁ ଗଲେ ଆଉ ବ୍ରହ୍ମାଙ୍କୁ ସାହାଯ୍ୟ ମାଗିଲେ। ଯେତେବେଳେ ଭଗବାନ ବ୍ରହ୍ମା ତାଙ୍କୁ କହିଲେ, ହେ ଇନ୍ଦ୍ରଦେବ, ଏଥିପାଇଁ ତୁମକୁ ଜଣେ ବ୍ରହ୍ମଜ୍ଞାନୀର ସେବା କରିବାକୁ ପଡ଼ିବ। ଯଦି ସେ ତୁମର ସେବାରେ ପ୍ରସନ୍ନ ହୋଇଯିବେ, ତେବେ ତୁମକୁ ତୁମର ସ୍ୱର୍ଗଲୋକ ପୁଣି ଥରେ ପ୍ରାପ୍ତ ହୋଇଯିବ। ଭଗବାନ ବ୍ରହ୍ମାଙ୍କ କହିବା ଅନୁସାରେ ଇନ୍ଦ୍ରଦେବ ଗୋଟିଏ ବ୍ରହ୍ମଜ୍ଞାନୀଙ୍କୁ ଖୋଜି ତାଙ୍କର ସେବା କରିବାକୁ ଲାଗିଲେ। କିନ୍ତୁ ଇନ୍ଦ୍ରଦେବ ଏହି କଥା ଜାଣିନଥିଲେ ଯେ ସେ ଜ୍ଞାନୀ ଦେବତା ଅସୁର ଅଟନ୍ତି, ଯେଉଁ କାରଣରୁ ସେ ଜ୍ଞାନୀ ଦେବତାଙ୍କର ଅସୁରମାନଙ୍କ ସହିତ ଅଧିକ ସମ୍ପର୍କ ଥିଲା। ଏହି କାରଣରୁ ସେହି ଜ୍ଞାନୀ ଇନ୍ଦ୍ର ଦେବତା ଦେଉଥିବା ସବୁ ଯଜ୍ଞ ସାମଗ୍ରୀ ଦେବତାମାନଙ୍କୁ ଦେବା ବଦଳରେ ଅସୁରମାନଙ୍କୁ ଅର୍ପିତ କରିଦେଉଥିଲେ। ଯେବେ ଇନ୍ଦ୍ରଦେବ ଏହି କଥା ଜାଣିଲେ, ସେତେବେଳେ ସେ ପ୍ରଚଣ୍ଡ ରାଗି ଯାଇଥିଲେ ଆଉ ସେହି ଜ୍ଞାନୀଙ୍କ ବଧ କରିଦେଇଥିଲେ। ଦେବରାଜ ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟାର ଦୋଷ ଲାଗିଥିଲା। ଦେବରାଜ ଇନ୍ଦ୍ର ବ୍ରହ୍ମହତ୍ୟା ପରି ଦୋଷରୁ ମୁକ୍ତି ପାଇବା ପାଇଁ ଭଗବାନ ବିଷ୍ଣୁଙ୍କ ଶରଣାପନ୍ନ ହୋଇଥିଲେ। ସେତେବେଳେ ଭଗବାନ ବିଷ୍ଣୁ ଏହି ପାପର ଦଣ୍ଡରୁ ବଞ୍ଚିବାର ଉପଦେଶ ଦେଇ କହିଥିଲେ ଯେ, ହେ ଇନ୍ଦ୍ରଦେବ, ଏଥିପାଇଁ ଆପଣ ବୃକ୍ଷ, ଭୂମି, ଜଳ ଓ ସ୍ତ୍ରୀ ଏହି ଚାରି ଜଣଙ୍କୁ ନିଜର ଟିକେ ଟିକେ ପାପ ବାଣ୍ଟିବାକୁ ପଡ଼ିବ। ତା ସହ ସେହି ସମସ୍ତଙ୍କୁ ଗୋଟିଏ ଗୋଟିଏ ବର ବି ଦେବାକୁ ପଡ଼ିବ। ଭଗବାନ ବିଷ୍ଣୁଙ୍କ କଥା ଅନୁସାରେ ଇନ୍ଦ୍ରଦେବ ପ୍ରଥମେ ବୃକ୍ଷକୁ ନିଜର ଟିକେ ପାପ ଅଂଶ ନେବାକୁ ଅନୁରୋଧ କରିଥିଲେ। ବୃକ୍ଷ ଗୋଟିଏ ଭାଗ ପାପ ନେଇଗଲା, ଯାହାର ବଦଳରେ ବୃକ୍ଷକୁ ଏହି ବରଦାନ ପ୍ରାପ୍ତି ହେଲା ଯେ ମରିବା ପରେ ବି ବୃକ୍ଷ ନିଜକୁ ସ୍ୱୟଂ ଜୀବିତ କରିପାରିବ। ଏହାପରେ ଇନ୍ଦ୍ରଦେବଙ୍କ ଅନୁରୋଧରେ ଜଳ ବି ପାପର ଗୋଟେ ଭାଗ ନେଇଗଲା। ଏହା ବଦଳରେ ଇନ୍ଦ୍ରଦେବ ଅନ୍ୟ ପଦାର୍ଥକୁ ପବିତ୍ର କରିବାର ଶକ୍ତି ଜଳକୁ ପ୍ରଦାନ କଲେ। ଏହି କାରଣରୁ ହିନ୍ଦୁ ଧର୍ମରେ ଜଳକୁ ପବିତ୍ର ମାନି ପୂଜାପାଠ କାର୍ଯ୍ୟରେ ବ୍ୟବହାର କରାଯାଏ। ଏହି ପ୍ରକାରେ ଭୂମି ବି ଇନ୍ଦ୍ରଦେବଙ୍କ ଠାରୁ ପାପର ଗୋଟେ ଅଂଶ ନେଇଗଲା, ଯାହା ବଦଳରେ ଇନ୍ଦ୍ରଦେବ ଭୂମିକୁ ବରଦାନ ଦେଲେ ଯେ ଭୂମି ଉପରେ ଆସୁଥିବା ମାଡ଼ ଆପେ ଆପେ ଭରିଯିବ। ଆଉ ଶେଷରେ ଇନ୍ଦ୍ରଦେବଙ୍କ ଅନୁରୋଧରେ ସ୍ତ୍ରୀ ବାକି ରହିଥିବା ପାପକୁ ନିଜ ଉପରକୁ ନେଇଗଲା, ନେଇଗଲା, ଯାହାର କାରଣରୁ ସ୍ତ୍ରୀମାନଙ୍କୁ ପ୍ରତ୍ୟେକ ମାସରେ ମାସିକ ଧର୍ମର କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ। କିନ୍ତୁ ଏହାର ବଦଳରେ ଇନ୍ଦ୍ରଦେବ ମହିଳାମାନଙ୍କୁ ବରଦାନ ଦେଲେ କି ପୁରୁଷମାନଙ୍କ ତୁଳନାରେ କାମର ଅଧିକ ଆନନ୍ଦ ମହିଳାମାନେ ହିଁ ନେବେ ଓ ମହିଳାମାନେ ହିଁ ଏହି ମାନବ ସମାଜର ଜନ୍ମଦାତ୍ରୀ ହେବାର ସୌଭାଗ୍ୟ ଲାଭ କରିବେ। ସେହି ଦିନଠାରୁ ମହିଳାମାନଙ୍କର ମାସିକ ଧର୍ମ ହେଉଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏହିପରି ଆହୁରି ସୁନ୍ଦର ସୁନ୍ଦର ଆଧ୍ୟାତ୍ମିକ କଥା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।